ବ୍ରହ୍ମପୁର ବଡ଼ ବଜାର ଥାନା ଅନ୍ତର୍ଗତ ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଦାଦାବଟି ନ ଦେବାରୁ ଜଣେ ପ୍ଲଟ ବେପାରୀଙ୍କୁ ଖଣ୍ଡାରେ ମରଣାତ୍ମକ ଆକ୍ରମଣ। ଆହତ ଯୁବକ ଜଣକ ହେଲେ ବଳିଆ ସାହୁ। ବଳିଆ ବାଲୁକେଶ୍ୱର ଶିବ ମନ୍ଦିର ଯାଇ ଘରକୁ ବାଇକ୍ ଯୋଗେ ଫେରୁଥିଲେ। ତେବେ ମନ୍ଦିର ନିକଟରୁ ଦୁଇ ଜଣ ଦୁର୍ବୃତ୍ତ ପିଛା କରି ଆସି ତାଙ୍କ ଘର ନିକଟରେ ତାଙ୍କୁ ଆକ୍ରମଣ କରିଥିଲେ। ସେ ତଳେ ପଡ଼ିଯିବାରୁ ତାଙ୍କୁ ମୁଣ୍ଡକୁ ଖଣ୍ଡାରେ ହାଣି ଦେଇଥିଲେ। ପରିବାର ଏହା ଦେଖି ତାଙ୍କୁ ବଞ୍ଚାଇବାକୁ ଆସିବାରୁ ଦୁର୍ବୃତ୍ତମାନେ ବାଇକ୍ରେ ସେଠାରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ବାସିନ୍ଦା ଏବଂ ପୋଲିସ ପହଞ୍ଚି ପ୍ରଥମେ ଏକ ଘରୋଇ ହସ୍ପିଟାଲ ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ହଁ ମା, ଆପଣ ପରିଚୟ ଦେବେ।
ପରିଚୟ ମୁଁ ଇନ୍ଦିରା ସାହୁ, ବଳିଆର ମା।
ହଁ, କୋଉଠୁ କହୁଛନ୍ତି?
ଧର୍ମନଗର ହରଡ଼ା ଖଣି।
କଣ ହେଇଛି? ଘଟଣା କଣ ହେଇଛି?
ପିଲା ମୋର ସକାଳେ ମନ୍ଦିରକୁ ଯାଇଥିଲା। ବାଲୁକେଶ୍ୱର ମନ୍ଦିରରେ ଯାଇକି ଦର୍ଶନ କରିକି ଆସିଲା ପରେ ଏମାନେ ଦୁର୍ବୃତ୍ତ ଆମେ ଜଗିଥିଲେ, ମୋ ପିଲାକୁ ଖଣ୍ଡାରେ ହାଣିଦେଲେ।
କଣ ପାଇଁ? କଣ ପୂର୍ବ ଶତ୍ରୁତା?
କିଛି ଶତ୍ରୁତା ନଥିଲା। ମୋ ପିଲାମାନଙ୍କୁ ସହି ନ ପାରିକି ସେମାନେ ହାଣିଦେଲେ।
କଣ କରୁଥିଲେ ପୁଅ?
ପୁଅ ବିଜନେସ୍ କରୁଥିଲା।
କି ବିଜନେସ୍ କରୁଥିଲା?
ଏଇ ପ୍ଲଟ ବିଜନେସ୍ କରୁଥିଲା।
ଆଉ କଣ ବୋଲି କହୁଛନ୍ତି?
ନାଇଁ, ସେମାନେ ଦାଦା ବଟି ମାଗୁଥିଲେ, ସେମାନେ ଇଏ ଦେଲାନି, ନ ଦେବାରୁ ସେମାନେ ଖଣ୍ଡରେ କାଟିକି ହାଣିଦେଲେ।
କିଏ କିଏ ମାରିଛନ୍ତି? କଣ କାହା ଉପରେ ଡାଉଟ୍ କରୁଛନ୍ତି?
ମତେ ମଙ୍ଗଳା ଆଉ ମାମୁଁ ପୁଅ ଦଇ। ମାମୁଁ ପୁଅ ଦଇ ମଙ୍ଗଳା।
ଏବେ କୋଉ ହସ୍ପିଟାଲ ଆଣିଛ?
ଯଶୋଦା ହସ୍ପିଟାଲ।
ହଁ, ଥାନାରେ ଅଭିଯୋଗ କଲେ?
ନାଇଁ, ଯାଉଛି ଏବେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।